ଶୌଚାଳୟ, ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଖୁଚୁରା ଦାନ କଲେ ଛାତ୍ରଛାତ୍ରୀ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ଓ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବିଜୁ ଛାତ୍ର ଜନତା ଦଳ ଏସବୁ ସମସ୍ୟା ଉପରେ କୁଳପତି, ରେଜିଷ୍ଟ୍ରାରଙ୍କୁ ବାରମ୍ବାର ଜଣାଇଥିଲେ, କିନ୍ତୁ ଫଣ୍ଡ ନଥିବାରୁ ସମସ୍ୟାର ସମାଧାନ ହୋଇପାରୁନି ବୋଲି ବାରମ୍ବାର ଉତ୍ତର ମିଳିଥିଲା। ତେଣୁ ଆଜି ବଲାଙ୍ଗୀର ବିଜୁ ଛାତ୍ର ଜନତା ଦଳର ସଭାପତି ସୁମନ କୁମାର ନନ୍ଦଙ୍କ ନେତୃତ୍ୱରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଖୁଚୁରା ଅର୍ଥ ସଂଗ୍ରହ କରି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ପ୍ରଦାନ କରିବା ସହ ଏହି ଫଣ୍ଡରେ ସମସ୍ୟା ସମାଧାନ କରିବାକୁ ଆଗ୍ରହ କରିଛନ୍ତି।
ଆମ ପାଖରେ ଫଣ୍ଡ ନାହିଁ, ତ ସେଥିର୍ଲାଗି ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ସାର୍ ଏଟା ବିଶ୍ୱବିଦ୍ୟାଳୟ କିଛି ଆମେ ଫଣ୍ଡ ଆଣି ଦେଇଛୁ। ଆପଣ ଆକ୍ସେପ୍ଟ କଲେ ଆମର ଆଶା ବିଶ୍ୱାସ ଅଛି।
କ'ଣ ଅସୁବିଧା ତମେ କ'ଣ
ସାର୍।
ଟଏଲେଟ୍ ହେଲା କି ପାଣିର ଅସୁବିଧା ହେଲା କି ରାସ୍ତାର ଅସୁବିଧା ହେଲା, ଏଇଟା ମାସ ମାସ ଧରିକି ରହିଯାଉଛି, ଯେନ୍ଟାକି ପିଲାଙ୍କୁ ବହୁତ ଅସୁବିଧା ହେଉଛି। ଆଉ ସେ କାମକୁ ଆମେ ଯଦି ବାର ବାର କହିବା ବୋଲେ କହୁଛନ୍ କି ଫଣ୍ଡ ନାଇଁନ। ତ ସେଥିର୍ଲାଗି ଆମେ ଆଜି ଆମର ପିଲାମାନଙ୍କୁ କିଛି କଲେକ୍ସନ୍ କରିକି ଆଣିକରି ବିଶ୍ୱବିଦ୍ୟାଳୟ ଦାନ କରୁଛୁ, ଯେନ୍ଥିର୍ଲାଗି କି ଆଗାମୀ ଦିନରେ ସବୁ କାମ ଜଲ୍ଦି ହେଇପାରବା, ଯେନ୍ଥିରେ ପିଲାମାନେ ଅସୁବିଧା ହେଇ ନାଇଁ ପାରବେ।
ସାର୍, ଆମେ ବେସିକ୍ ଜିନିଷ ହେଲା ଆମେ ଲେଖିଦେଇଛୁ। ଆପଣ ବିଡିଏମ୍ଇଡିର ସେକ୍ସନକେ ଯାଉନ୍, ଯେନ ଟଏଲେଟ୍ ଅଛି, ଯେନ କି ଗେଟ୍ ନାଇଁନ। ଆପଣ ଯାହା ବି ଏକ୍ୱାଗାର୍ଡ ଲଗେଇଛନ୍, କିଛି ତ ଏମଏଲଏଙ୍କ ତରଫରୁ ଲାଗିଛି, ଯେନ କି ଆରୋ ଲାଗିଛେ। ବାକି ଏକ୍ୱାଗାର୍ଡର ଆପଣଙ୍କୁ ଦେଖେଇଦେମୁ। ସେଥିରେ ସାର୍, ଯେନ୍ ଏକ୍ୱାଗାର୍ଡ ଲାଗିଛି ସେଥିରେ ଆରୋର ବ୍ୟବସ୍ଥା ନାଇଁନ, ତ ସେହି ପାଣି ପିଇକିରି ଛାତ୍ରଛାତ୍ରୀଙ୍କର ଜୀବନଟା ଡେଞ୍ଜରରେ ବେଶୀ ପକେଇ ଦଉଛନ୍। ଆପଣ ଆଇଡିପି ବିଲ୍ଡିଂରୁ ଏକାଡେମୀ ବିଲ୍ଡିଂ ତ ଯେ ରାସ୍ତାଟା ଅଛି, ଆପଣ ସଭେ ଚାଲିଛୁ, ଆମର ଏଇନ ସବୁ ପିଲାମାନେ ଚାଲୁଛନ୍, ସେଇ ରାସ୍ତାରେ ଚାଲବାର ଲାୟକରେ ନାହିଁ, ସେ ବହୁତ ଅସୁବିଧା ହଉଛି। ଦେଖୁନ୍, ଆମେ ଏଇଟା ସବୁ ଟିଡିଏସ୍ ଯେତେବେଳେ କଲୁ ସାର୍, 555 ଆସିଛି। ଯଦି ଏକ୍ୱାଗାର୍ଡର 555 ଆସିବା, ଏଇ 555 ପିଇକିରି ଆମର ଛାତ୍ରମାନେ ଠିକ୍ ରହିବେ ତ? ଆମର ବେସିକ୍ ଜିନିଷ ହେଲା ଛାତ୍ରଛାତ୍ରୀମାନଙ୍କୁ ଆପଣ ଯେ ମୌଳିକ ସୁବିଧାଟା ଦେବେ। ଆପଣ ସବୁ ହଷ୍ଟେଲକେ ଯାଉନ୍, କେନ୍ସି ଜାଗାରେ ପାଣିର ସବୁ ନା ସମସ୍ୟା ହିଁ ଲାଗି ରହିଛି। ଆପଣ ଦେଖୁନ୍, ଯେକୌଣସି ଜାଗାକେ ଯିବେ, ରିସେଣ୍ଟଲି ଆମର ସବୁ କମ୍ପ୍ଲେନ୍ ଥିଲା, କମର୍ସ ହଲରେ କେତେ ଜାଗାରେ ଲାଇଟ୍ ନି ଜଲବାର, ଆଇଡିପି ବିଲ୍ଡିଂର, ଆମର ଏକାଡେମିକ୍ ବିଲ୍ଡିଂର କେତେ ଜାଗାରେ ଫ୍ୟାନ୍ ନାଇଁନ। ତ ଯେତେବେଳେ ଆମେ ଆସୁଛୁ, ରେଜିଷ୍ଟର ସାର୍ ପାଖେ ଆସୁଛୁ କିମ୍ବା ଆପଣଙ୍କୁ ଭେଟୁଛୁ, ଆପଣ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଛୁ ଯେ ଆପଣ ବି କହୁଛନ୍ତି ଆମ ପାଖରେ ସଫିସିଏଣ୍ଟ ଫଣ୍ଡ ନାଇଁନ। ଯେନ୍ତା ଆଗାମୀ ଦିନରେ ଆମର ଫାଉଣ୍ଡେସନ ଡେ ହେବାର ଅଛି, ଫାଉଣ୍ଡେସନ ଡେଟା ଆପଣ ଗୋଟେ ରୁମ୍ ଭିତରେ କରୁଛନ୍, ଯେନ୍ଟା କି ଆପଣ କହୁଛନ୍ତି କି ଆମ ପାଖରେ ସଫିସିଏଣ୍ଟ ଫଣ୍ଡ ନାଇଁନ। ଯଦି ଫଣ୍ଡ ନାଇଁନ, ତ ବିଶ୍ୱବିଦ୍ୟାଳୟକେ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏଇଟା ଆମେ ଡୋନେଟ୍ କରୁଛୁ। ଆପଣ ସେଇ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ହିସାବରେ କରୁନ୍, ଆଉ ଆଗକେ ବି ଦରକାର ପଡ଼ିଲେ ବାଧ୍ୟ ଆମେ ଡୋନେଟ୍ କରିବୁ।
କିଏ ତୁମକୁ କହିଲା ଫଣ୍ଡ ନାହିଁ ବୋଲି?
ସାର୍, ଆମେ ବି ବହୁତ ଦେଖିଛୁ, ଆପଣ ରେଜିଷ୍ଟର ସାର୍ ବି କହିଛନ୍, ଆପଣଙ୍କର ବି ବହୁତ କ୍ଲିପ୍ ଅଛି ଯେ ଆପଣ ନ୍ୟୁଜ୍ରେ ଦେଖିପାରିବେ କି ଆମ ପାଖରେ ସଫିସିଏଣ୍ଟ ଫଣ୍ଡ ନାହିଁ ବୋଲି ଆପଣ ବି କହିଛନ୍। ଯେ ସେଟା ଦରକାର ଆମେ ପ୍ରୁଫ୍ ଦେଇଦେବୁ।
ଶୁଣ, ଆମର ଯୋଉ ଫଣ୍ଡଟା ନାହିଁ ବୋଲି କୁହାହେଇଛି, ରାସ୍ତା ଗୋଟେ ନାହିଁ। ରାସ୍ତା ପାଇଁ ଆମେ ପ୍ରପୋଜାଲ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ବାରମ୍ବାର କି ଲେଖୁଛୁ, ସେ ଗୋଟାକ ସେ ଫଣ୍ଡ ଆସିନି।
ସାର୍, ବେସିକ୍ ଜିନିଷ
ଆଉ ଏଇ ପଇସାରେ ସେ ରାସ୍ତା ତିଆରି ହେଇପାରିବ।
ସାର୍, ଆମେ ଏଇ ପଇସାଟା ଏଇଟା ସାର୍ ଆପଣଙ୍କୁ 1 ଲକ୍ଷ ଟଙ୍କା ନେଇ, ଯେତେ ପିଲାଙ୍କର ଦ୍ୱାରା ସପୋର୍ଟିଂ ହେଇପାରିଲା ଆପଣଙ୍କୁ ସପୋର୍ଟ କଲେ। ଆଉ ଯେନ୍ କହିଲେ କି ଆପଣ ସମସ୍ୟାকে ଆପଣ ଲେଖିକି ଜଣାଉଛନ୍, ଆପଣ ଆଉ କେତେ ଦିନ ଲେଖିକି ଦେଲେ ସେ ସମସ୍ୟାର ସମାଧାନ ହେବା? ଏଇଟା ଆଜି ଆପଣ ନାଇଁ, ସେ ଦୀର୍ଘ 20 ଦିନ ହେଲା ସବୁ ମିଡ଼ିଆରେ ବାଜିଛେ କି ସେ ପାଣି ସମସ୍ୟା ଅଛି। ଆଜି ପର୍ଯ୍ୟନ୍ତ ସେ ସମସ୍ୟା ସମାଧାନ ହେଲା ନ କାଏ? ସମସ୍ୟା ସମାଧାନ ହେବା, ଯଦି ଆପଣଙ୍କ ପାଖରେ ଫଣ୍ଡ ଅଛି, ଆପଣ ସମସ୍ୟାର ସମାଧାନ କରୁନ୍। ଯଦି ଆପଣଙ୍କ ପାଖରେ ଫଣ୍ଡ ନାଇଁ ନ, ତ ଆପଣ ୟୁଜ୍ କରୁନ୍।
ଶୁଣ, ଆମର ବର୍ତ୍ତମାନ ବି ଡାକିଦେବା ଆମ ସିଓ।
ସାର୍, ଫୋନ୍ କରି କଥା
ସିଏ ଏବେ ତାର ଏ ଯୋଉ ଆକ୍ୱାଗାର୍ଡ ଗୁଡ଼ାକ ସବୁ ସର୍ଭିସିଂ ହେଇଛି, ତାପରେ ଓଭରଅଲ୍ ଟ୍ୟାଙ୍କ ସବୁ ସଫା ହେଇଛି। କିନ୍ତୁ ଯଦି ତାପରେ ବି ଯଦି ଅଧିକା ବାହାରୁଛି, ତାହେଲେ ଆମେ ସେଟାକୁ
ସାର୍, ଏଇଟା ହଉଛି ଆମର ଟଏଲେଟର ଆପଣ ଅବସ୍ଥା ଆପଣ ଦେଖିପାରୁଥିବେ। ପିଲାମାନେ ଯେତେବେଳେ ବାଥରୁମ୍ ଯାଉଛନ୍ତି, ଟଏଲେଟର କବାଟ ଖୋଲୁଛନ୍, ଆଟାଚ୍ କରିବାକୁ ପଡୁଛି। ଯଦି ଏଇ ଅବସ୍ଥା ରହିବା ପ୍ରଶାସନର, ଆଉ ବାରମ୍ବାର ଲେଖିକି ଜଣାଉଛୁ, ଏଇଟା ପହଲା ଥର ନାଇଁ ସେ। ଆପଣ ଦେଖିପାରୁଥିବେ, ପିଲାମାନେ ଗୋଟେ କବାଟକେ ଖୋଲି ଆଣିକି ଲଗାଉଛନ୍, ଫେର୍ ଯେତେବେଳେ ଯାଉଛନ୍ ରଖି ଦଉଛନ୍।
କଣ ହେଇଯିବ?
ବିଏଡ୍ ସେକ୍ସନରେ ସାର୍, ମୁଁ ଲେଖିକି ଜଣେଇଛୁ। ଯଦି ଆପଣ ପାଖରେ ନଲେଜ ନାଇଁ ବୋଲେ କାଣା କରିବୁ ସାର୍? ଆମେ ତ ପ୍ରଶାସନକୁ ଜଣାଉଛୁ। ସାର୍, ଏଇ ଅବସ୍ଥା ଅଛି ବିଶ୍ୱବିଦ୍ୟାଳୟର। ଏଥିରେ କହିବେ ଆମ ଫଣ୍ଡ ଅଛି। ଯଦି ଫଣ୍ଡ ଅଛି, ସମସ୍ୟାର ସମାଧାନ କରୁ। ଦୀର୍ଘ ଦିନ ଧରି କାହିଁ ଲାଗି ରହୁଛି?
ପିଲାମାନେ ପାଇପ୍ ମାନେ ଘିଚି ଦଉଛନ୍ତି।
ସାର୍ ଶୁଣନ୍ତୁ, ପିଲା ଯଦି ପୋଲିସ ଯଦି କିଛି ଚୋରି ହଉଛି, ଆପଣ ପୋଲିସ କମ୍ପ୍ଲେନ କରିବେ। ଆପଣ ଯଦି କିଏ ଘିଚି ନଉଥିଲେ, ଆପଣ ସମସ୍ୟା ସମାଧାନ କରିବେନି? ସେଟା ବର୍ଷ ବର୍ଷ ତାର ଲାଗି ରହିବ।
ଏଟା ସିଓ ଡାକିଲ ଟିକେ।
ଯଦି ସମସ୍ୟା ହଉଛି, ଆପଣ ସମାଧାନ କରିବେ। ଯଦି ପାଇପ୍ କିଏ ନେଇଯାଉଥିଲେ, ଆପଣ ପାଇପ୍ ଲଗାବେ। ଆପଣ କହିବେ ପାଇପ୍ ନେଇଯାଇଥିଲେ ଆଉ ଲଗେଇବୁନି, ଲଗାନ୍ତୁନି।
ଏବେ ଗୋଟେ ଘଟଣା ହେଇଥିଲା, କିଏ ଗୋଟେ ଘିଚି ଦେଇଥିଲା ଇଏ ଗୋଟେ ତଳଆଡୁ।
ସାର୍, ଗୋଟେ ନାହିଁ, ଆପଣ ଦେଖନ୍ତୁ, ଯାଆନ୍ତୁ, ଆପଣ ନୂଆ ବିଲ୍ଡିଂକୁ ଯାଆନ୍ତୁ, ସେଇଠି ଗୋଟେ କିଛି ସାର୍ ବି ନିଜେ ଯାଇଥିଲେ, ସାର୍ଙ୍କ ସାଙ୍ଗେ ମୁଁ ବି ଯାଇଥିଲି, ସେଇଠି ଗୋଟେ ବି ନଳ ନାହିଁ, ଚୋରି ହେଇଛି। ଯଦି ଚୋରି ହେଇଛି, କେବେ ଲାଗିବ?
ସେଟା କେବେ କଥା କହୁଛ? ସେଟା ବର୍ତ୍ତମାନ ରିପେୟାର ହେଇଛି।
ସାର୍, ରିପେୟାରିଂ ସାର୍, ମୁଁ କହୁଛି ସାର୍, ଏକ୍ଜାମ୍ପଲ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।